Exercise 1, problem number 4, first bit. Kx plus my plus 4 equal to 0 or 2x plus y plus 1 equal to 0. ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହେବ? କ୍ୱେଶ୍ଚିନ୍ ଅଛି kx plus my plus 4 equal to 0, 2x plus y plus 1 also equal to 0. ମନେକର ପ୍ରଥମଟି ହେଉଛି ସମୀକରଣ 1, ଦ୍ୱିତୀୟଟି ହେଉଛି ସମୀକରଣ 2। ପ୍ରଥମ ଯେଉଁ ସମୀକରଣର x ର ସହଗଟାକୁ ଆମେ a1 ବୋଲି କହୁ, y ର ସହଗ b1 ଆଉ ସ୍ଥିରାଙ୍କଟିକି c1। ସେହିପରି ସମୀକରଣ 2ର ଏଇଟା ହେଉଛି a2, y ର ସହଗ ହେବ b2, ସ୍ଥିରାଙ୍କଟି ହେବ c2। ତ ଇକ୍ୱେସନ୍ 1ରୁ a1 ମାନେ x ର ସହଗ k, b1 ପ୍ରଥମ ସମୀକରଣ y ର ସହଗ m, c1 4। ଇକ୍ୱେସନ୍ 2ରୁ ସହଗମାନଙ୍କୁ ନିର୍ଣ୍ଣୟ କଲେ ଦ୍ୱିତୀୟ ସମୀକରଣ x ସହଗ 2 ଅଛି, ତ a2 equal to b2 equal to 1, c2 equal to 1। ସହଗ ମାନେ ଆଉ ଥରେ କହି ରଖୁଛି, ଯେଉଁ ଦୁଇ ଚଳରାଶି ବିଶିଷ୍ଟ ଯେଉଁ ସରଳରେଖାର ସମୀକରଣ ଅଛି, ସେନେ ଅଜ୍ଞାତ ରାଶିର ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଓ ଚିହ୍ନକୁ ସହଗ ବୋଲି କୁହାଯାଏ। ସହଗର ପ୍ରପର୍ଟି ଟେବୁଲକୁ ଦେଖିଲେ ଜଣାପଡ଼ିବ ଯେ ପ୍ରଶ୍ନରେ ଦେଇଥିବା ଅସଙ୍ଗତ ପାଇଁ ଲାଷ୍ଟରେ ଥିବା ରୋର ଫାର୍ଷ୍ଟ କଲମ ଲାଷ୍ଟରେ ଥିବା ରୋର ଅନୁପାତ ହିଁ ପ୍ରୟୋଗ କରିବାକୁ ପଡ଼ିବ। A1 by A2 equal to B1 by B2 not equal to C1 by C2 ହେଲେ ତାହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ, ସମାନ୍ତର ଆଉ ଅସଙ୍ଗତ ଏମାନଙ୍କ ଭିତରେ କୌଣସି ସମାଧାନ ସମ୍ଭବ ହେବ ନାହିଁ। ତ ଏଇଟା ହେଉଛି ସହଗମାନଙ୍କର ପ୍ରପର୍ଟି ଟେବୁଲ। ଏଇଠାରୁ ଦେଖିକି ଆମେ ତାର ସମାଧାନର ଉତ୍ତର ବାହାର କରିବା। A1 by A2 equal to B1 by B2 should not equal to C1 by C2. A1, that means K, and A2 is 2, B1 is M, B1 M ପ୍ରଥମ ସମୀକରଣ y ର ସହଗ, B2 is 1 not equal to C1 is 4, C2 is 1। ତ ଆମକୁ ପ୍ରଶ୍ନ ଅଛି ଯେ K ର M ର ଅନୁପାତ କେତେ ଆସିବ। ଏଠାରେ ଏଠି ନବମରେ ପଡ଼ିଥିବା ଏକାନ୍ତର ପ୍ରକ୍ରିୟା ବା ସମାନ ଯେଉଁ ଅନୁପାତରେ ଅଛି ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ K by M is equal to 2 by 1 or K is to M equal to 2 is to 1 ହେବ।